ଟୋକନ୍ ଥାଇ ଧାନ ବିକ୍ରି ହେଲାନି, ବିଷ ପିଇଦେଲେ ଚାଷୀ। ଟୋକନ ମିଳିବା ସତ୍ତ୍ୱେ ଧାନ ବିକ୍ରି ହେଲା ନାହିଁ ଏବଂ ମାନସିକ ଚାପ ଅସହ୍ୟ ହେବାରୁ ଚାଷୀ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ଜଡ଼ାମୁଣ୍ଡା ଗାଁର ଚାଷୀ ନେପାଳ ମାଝୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଜଡ଼ାମୁଣ୍ଡା ଗୋଲେଇପଡ଼ାର ନେପାଳ ଚଳିତ ରବି ଋତୁରେ 3 ଏକରର ଧାନ ଏବଂ 2 ଏକର ଚିନାବାଦାମ ଚାଷ କରିଥିଲେ। ଧାନ ବିକ୍ରି ପାଇଁ ଆବେଦନ କରିବା ପରେ ଗତ ମେ 30ରେ ଟୋକନ ପାଇଥିଲେ। ପାଖାପାଖି 37 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଅନୁମତି ମିଳିଥିଲା। ଟୋକନ ପାଇବାର 24 ଦିନ ପରେ ବି ଧାନ ବିକ୍ରି କରିପାରିନଥିଲେ। ଫଳରେ ଟ୍ରାକ୍ଟର, ଥ୍ରେସର ମେସିନ୍ ପାଉଣା ଦେବା, ପରିବାର ଚଳାଇବା ଏବଂ ତିନି ଛୁଆଙ୍କ ପାଠପଢ଼ାକୁ ନେଇ ମାନସିକ ଚାପରେ ଥିଲେ। ସୋମବାର ଜଡ଼ାମୁଣ୍ଡା ମଣ୍ଡିର ଚାଷୀମାନେ ଧାନ ବିକ୍ରି ଦାବିରେ ସିଏସ୍ଓ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ ନେପାଳ ବି ସାମିଲ ହୋଇଥିଲେ। ଅପରାହ୍ନରେ ଘରକୁ ଫେରିବାରୁ ଟଙ୍କା ପାଇଁ ପରିବାର ଲୋକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଧାନ ବିକ୍ରି ହେଉନାହିଁ, ଟଙ୍କା କେଉଁଠୁ ଆସିବ, ଟଙ୍କା ଆସିଲେ ଧାର ଉଧାର ସୁଝିବି ଏବଂ ପରିବାର ଚଳାଇବି ବୋଲି ସେ କହିଥିଲେ। କିଛି ସମୟ ପରେ ସେ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଧାନ ଦେଇଥିନି ଆଜ୍ଞା, ମଣ୍ଡିକେ ଦେଇଥିଲା ମୋର୍ ପୁଅ ଦେଇଥିଲା, ଆରୁ ସେ ଧାନ ବି ବର୍ଷା ହେଲା ତ ଭିଜିଗଲା। ଆମେ ବାଦାମ ଟିକେ କରିଥିନୁ ଯେ ଆଜ୍ଞା, ବାଦାମକେ ବି ନି ଘିଚବା। କେତେ ପାଇମୁ ପଇସା ପତର କି କେଁଟା ଯେ ଗୁଟେ ପକେଟ୍ ବାଦାମ ବିକଲା, ନୂଆପଡ଼ା ଯାଏସିଁ ବଏଲା। ଆର୍ ନୂଆପଡ଼ା ଗଲା ଆଜ୍ଞା, ଆରୁ ସେଠାରୁ ଆସ୍ଲା, ମଣ୍ଡିକେ ଗଲା। ମଣ୍ଡିନୁ ଫେର୍ ଟେନସନ୍ ହେଇକିରି ପଲେଇ ଆଇଲା କି କେଁ ଯେ ଆଜ୍ଞା, ଆମେ ବି ନି ଜାନୁ। ଜମିନ୍କେ ପଲାଲା। ଜମିନ୍ ଆସ୍ଲା ଆରୁ ଆଜ୍ଞା ଦୁଆରେ ନା ଢେ କରି ପଡ଼ଲା ଆଜ୍ଞା। ତାର୍ ପରେ ବୋଲୁଛେଁ ମୁଇଁ, କେଁ ହେଲା ରେ, କେଁ ହେଲା ରେ ବୋଲୁଛେଁ। ହେତ୍କି ବେଲ୍କେ ବର୍ଷା ଉତୁରିଥାଏ ରଜ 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 ରଜ। ହେ ବୁଢ଼ୀ ଆରୁ ସେ ନାତେନ୍ ଆରୁ ବହ କରି ତିନିଟା ପାନି ନେବି। ମୋର୍ ପୁଅ ମାନେ ବି ନି ଥିଲେ, ମୋର୍ ବଡ଼୍ ପୁଅ ସେ ଜାଗାତି ଥିଲା। ତାର୍ ପରେ ତାକେ କିକାନୁ ଆର୍ ପିଣ୍ଟୁର୍ ଗାଡ଼ି ଭଡ଼ା କନୁ ଆର୍ ନେନୁ ଯେ ଆଜ୍ଞା, କେଁଟା ଖାଇଥିଲା କି ନେଇ ଖାଇ ଯେ ଆମେ ସେ ଜିନିଷ୍କେ ବି ନି ଦେଖିରେ ଆଜ୍ଞା।
ମୋର୍ ବାପା ଲୋନ୍ ଆନିଥିଲେ ଆଉ ଗଲା ବର୍ଷ ଧାନ୍ର 12 କୁଇଣ୍ଟାଲ୍ ବିକିଥିଲା, ସେଥିର ବି ପଇସା ପଡ଼ିନି। ଆଉ ଏ ବର୍ଷର ବି ଧାନ୍ ମଣ୍ଡିରେ ରଖିଥିଲେ, ସେଇଟା ବି ପାଣିରେ ଭିଜିଗଲା। କାଲି ପଇସା ନାହିଁ ଯେ ବାଦାମ 2 ପକେଟ୍ ବିକିକି ନୂଆପଡ଼ା ବି ଯାଇଥିଲେ। ସେଥିରୁ ଆସିକି ସେ ଧାନଟା ଭିଜି ଯାଇଥିଲା ମଣ୍ଡିରେ, ସେଟାକୁ ଦେଖି ଟେନସନ୍ରେ ଆସିଲେ। ଆଉ ଆମ କ୍ଷେତ ଆଡ଼େ ଗଲେ, କ୍ଷେତରୁ ଆସିଲେ ଆଉ ଆମେ ଆମ ଦ୍ୱାରେ ବାଦାମଟା ଶୁଖେଇଥିଲୁ, ସେଇଟା ବି ବର୍ଷାରେ ଭିଜିଗଲା। ସେଟାକୁ ଦେଖି ଉଠାନୁ ଆରୁ ପେନ୍ ବି ବହୁତ ମାରୁଥିଲା। ସେଟାକେ ହସ୍ପିଟାଲ ନେନୁ ଯେ ହସ୍ପିଟାଲ ଗଲା ମୋର୍ ବାପା ଖରାପ ହେଇଗଲେ।